ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛି ଉଚ୍ଚଶିକ୍ଷା ବିଭାଗ। କଂଗ୍ରେସ ଏନେଇ ବଡ଼ ବୟାନ ଦେଇଛି। କ'ଣ ରହିଛି ଡିଟେଲ୍ ଇନଫର୍ମେସନ୍ ଦେଖିବା। କରୋନା ପରିସ୍ଥିତିରେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ବୋଲି ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ରାଜ୍ୟରେ ଲକ୍ଷାଧିକ ଛାତ୍ରଛାତ୍ରୀ, ଅଭିଭାବକ ଓ ବୁଦ୍ଧିଜୀବୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କରୋନା ସମୟରେ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରତ୍ୟକ୍ଷ ସେବା ନିୟନ୍ତ୍ରଣ ବା ଅନଲାଇନରେ ପାଠପଢ଼ା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ହେଲେ ଉଚ୍ଚଶିକ୍ଷା ବିଭାଗ ମନଇଚ୍ଛା ଏକ ନିର୍ଦ୍ଦେଶନାମା ଜାରି କରି ଏହା ଉପରେ ରୋକ ଲଗାଇଛି। ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ଗତ 4ରେ ଏକ ନିର୍ଦ୍ଦେଶନାମାରେ 31 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ହେବ ବୋଲି ଦର୍ଶାଇଛନ୍ତି। ଦେଖନ୍ତୁ, ପ୍ରଦେଶ କଂଗ୍ରେସର ଛାତ୍ର ସଭାପତି ଅଭିଯୋଗ କରିଛନ୍ତି ଯେ ଯେଉଁ ଅନଲାଇନ୍ ପାଠପଢ଼ା ଜାରି ରହିଥିଲା, ତାକୁ ବନ୍ଦ କରିକିରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛି ଉଚ୍ଚଶିକ୍ଷା ବିଭାଗ। ତେଣୁ ଏକ ରକମ ଠିକ୍ କହିବାକୁ ଗଲେ, କାହିଁକିନା ଅନଲାଇନ୍ କ୍ଲାସ୍ ଜାରି ରହିବା ଦରକାର। ଅଫଲାଇନ୍ କ୍ଲାସ୍ ତ ଯୁକ୍ତ 3 ପିଲାମାନଙ୍କର ହେଇପାରୁନି, ହେଇନଥିଲା। ଅନଲାଇନ୍ କ୍ଲାସ୍ ଏକମାତ୍ର ବିକଳ୍ପ ଥିଲା, କିନ୍ତୁ ସେଇଆକୁ ବନ୍ଦ କରିବା ଯଥାର୍ଥ ନଥିଲା, ଉଚିତ ହେଲା ନାହିଁ। ତେଣୁ ପାଠପଢ଼ା ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଉଚ୍ଚଶିକ୍ଷା ବିଭାଗ ଖେଳୁଛି ବୋଲି କଂଗ୍ରେସ ଏନେଇ ଦାବି ରଖିଛି। ତେଣୁ ଇଏ ଥିଲା କିଛି ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍।